ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତର ଦ୍ୱିତୀୟ ଭାଗରେ ପର୍ଯ୍ୟନ୍ତ ଆମର ସରିଯାଇଛି। ଯଦି ତୁମେମାନେ ଦେଖିନାହ ତାର ପୂର୍ବ ଭିଡ଼ିଓକୁ ଯାଇକି ମୋର ବୈଦିକ ଗଣିତର ଯେଉଁ ପ୍ଲେୟାର ଲିଷ୍ଟ ଅଛି ସେଠି ଯାଇକି ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ତ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ବୈଦିକ ଗଣିତର 5 ନମ୍ବର କ୍ୱେଶ୍ଚିନ୍ କ, ଆଧାର ପ୍ରଣାଳୀ। ଆଧାର ପ୍ରଣାଳୀରେ ଗୁଣନ କର। ଆମର ଅଛି ଆଧାର ପ୍ରଣାଳୀରେ ଗୁଣନ କର। ଆମେ ପ୍ରଥମେ ଜାଣିବା ଆଧାର ପ୍ରଣାଳୀ କ'ଣ। ଆଧାର କାହାକୁ କହିବା? ଆଧାର କାହାକୁ କହିବା? ଏକର ଡାହାଣ ପାର୍ଶ୍ୱରେ ଯେତେବେଳେ ଶୂନ ଥିବ ଏଇଟା ଆଧାର ହେଇଯିବ, ଏଇଟା ଆଧାର ହେଇଯିବ। ତ 1ରେ 0 ଇଏ ଗୋଟେ ଆଧାର, 1ରେ 100 ଇଏ ଗୋଟେ ଆଧାର, 1ରେ 1000 ଇଏ ଗୋଟେ ଆଧାର। ତ ଇଏ ହେଉଛି 2 ଅଙ୍କ ବିଶିଷ୍ଟ ଆଧାର, 3 ଅଙ୍କ ବିଶିଷ୍ଟ ଆଧାର, 4 ଅଙ୍କ ବିଶିଷ୍ଟ ଆଧାର, ସେମିତି କ'ଣ 5 ଅଙ୍କ ବିଶିଷ୍ଟ ଆଧାର। ତ ଏଇଭଳି ଆମର ଆଧାର ବଢ଼ି ବଢ଼ିଯିବ। ଆମେ କୌଣସି ଅଙ୍କ କୌଣସି ଗୁଣ ନଥିବ ତା ଦେହରୁ ଆମେ ଆଧାର ଚିହ୍ନିବା କେମିତି ଓ ଆଧାରର ବ୍ୟବହାର କେମିତି କରିବା ସେ ବିଷୟରେ ତୁମମାନଙ୍କୁ ମୁଁ ଜଣେଇବି। ଦେଖିନିଅ, ମନେ କରାଯାଉ ଏଇଠି ମୋର ଗୋଟେ ସଂଖ୍ୟା ଅଛି 102କୁ ଗୁଣନ କରିବା 103ରେ। ୟାକୁ ଆମେ ଗୁଣନ କରିବା ଆଧାର ପ୍ରଣାଳୀରେ। ଆଧାର ପ୍ରଣାଳୀ ଆମେ ଦେଖିବା 102 ଆଉ 103 ଏଇ ଯେଉଁ ସଂଖ୍ୟା ଅଛି ଦୁଇଟି, ୟାଙ୍କର ପାଖାପାଖି ଆଧାର କିଏ? 102ର ପାଖାପାଖି ଆଧାର କିଏ, ମାନେ ନିକଟତମ ଆଧାର କିଏ? ତ 102ର ନିକଟତମ ଏଇଠି ଆମେ ଆମର ଆଧାର କ'ଣ ଜାଣିବା? ଯେହେତୁ ଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆଉ 102 ଅଛି, ଆର ନିକଟତମ ଆଧାର ହେଉଛି ଆମର 100, ଆର ନିକଟତମ ଆଧାର ହେଉଛି 100। ତ ଆମେ କ'ଣ କରିବା ଏଇ ଜାଗାରେ, ଯେହେତୁ ଏ 102 ଅଛି, 100ରୁ ଆମେ କ'ଣ 102 ଯେତେବେଳେ ବିୟୋଗ କରିବା, ତ ଆମେ ଏଇଠି ଧରି ନେବା ଯେ 100 ଅଛି, ତ ଆମେ ଯୁକ୍ତ 2, 100ରେ ଯୁକ୍ତ 2 ହେଲେ 102 ହେବ, ତାପରେ 103ରେ ଯୁକ୍ତ 3 ହେଲେ 103 ହେବ। ଠିକ୍ ଅଛି। ଯେତେବେଳେ 2 ଆଉ 3 ହେଲା, ତ ଆମେମାନେ ଏଇଠି ଆକୁ କେମିତି କେଉଁଭଳି ଭାବରେ କରିବା? ଆମେ ଏଇଠି ହେଇଗଲା 3 ଦୁଗୁଣି ଇଏ ହେଲା 6, 3 ଦୁଗୁଣେ ଇଏ ହେଇଗଲା 6। ଆମେ ଗୋଟେ ଏଇଠି ଗୋଟେ ପିଲାମାନେ ମୁଁ କହୁଛି, ଯେହେତୁ ଏଠି ଦୁଇଟି ଶୂନ ଅଛି, ଯେହେତୁ ଏଇଟା ଦୁଇଟି ଶୂନ ଅଛି, ସେଥିପାଇଁ ଆମେ ଦୁଇ ଅଙ୍କ କରି ଲେଖିବା। ଯେହେତୁ ଏ ଛୋଟ ଅଙ୍କ, ସେଥିପାଇଁ ଆମେ ଦୁଇ ଅଙ୍କ କରି ଲେଖିବା ପାଇଁ ମୁଁ ଆର କ'ଣ କଲି, ଅଙ୍କର ଡାହାଣ ପାର୍ଶ୍ୱରେ, ସଂଖ୍ୟାର ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ଦେଲି। ଆମ ଡାହାଣ ନାହିଁ, ସଂଖ୍ୟାର ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ଦେଲି, ଯାହାର ମୂଲ୍ୟ 0 2 ମତଲବ 2, 0 3 ମତଲବ 3। ଡାହାଣ ସଂଖ୍ୟାର ଡାହାଣ ପାର୍ଶ୍ୱରେ ସଂଖ୍ୟାର କୌଣସି ମାନେ ମୂଲ୍ୟ ନଥାଏ, ଶୂନର କୌଣସି ମୂଲ୍ୟ ନଥାଏ। ତ ସେଥିପାଇଁ ଏଇଟା ହେଲା 0 2 0 3। ତ ଆକୁ ଆମେ ଯେତେବେଳେ ଗୁଣନ କରିବା, ଏଇଟା ହେଇଯିବ 0 6, ଏଇଟା ହେଇଯିବ 0 6। ଆମେ ଏଇଟା କାହିଁକି କଲେ? ଯେହେତୁ ଏଇଟା ଆମର କ'ଣ ଦୁଇଟି ଶୂନ ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଏଇଠି ଦୁଇଟି ଶୂନ ଅଛି, ତ ସେଥିପାଇଁ ଏଇଠି ଆଧାର ଦୁଇ ଅଙ୍କ ସଂଖ୍ୟା, ତ ସେଥିପାଇଁ ଆମେ ଦୁଇଟି ସଂଖ୍ୟା ଏଇଠି ଲେଖିବାର ଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆର ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ଦେଇଦେଲେ। ତାପରେ ଏଇଠୁ କ'ଣ କରିବା ଆମେ, ଏଇଟା ହେଉଛି ତା'ର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ, ଏଇ ଯେଉଁ ରହିଲା ଇଏ କ'ଣ ଭାଗ କରିଦେଲେ। ଦ୍ୱିତୀୟ ପର୍ଯ୍ୟାୟରେ 103କୁ ଆମେ ଏମିତି କୋଣିକିଆ ଭାବରେ 100 ଏମିତି କୋଣିକିଆ ଭାବରେ 103କୁ ଆମେ 2ରେ ଯୁକ୍ତ କରିବା, ନହେଲେ 102କୁ ଆମେ 3ରେ ଯୁକ୍ତ କରିବା। ଆମେ ଏଇଠି ଦୁଇଟା ଯୁକ୍ତ କରିପାରେ, ଯେଉଁ ଉଭୟର ଯୋଗଫଳ ସମାନ। 102କୁ ଆମେ ଯଦି ଏମିତି ଯୁକ୍ତ କରିବା ତ ଏହାର ଯୋଗଫଳ ହେବ 105। 103କୁ 2ରେ ଯୋଗ କଲେ ଆର ଯୋଗଫଳ ମଧ୍ୟ 105, ତ ସମାନ। ତ ସେଥିପାଇଁ ଆମେ ଯେତେବେଳେ ଏ ଦୁଇଟା ଯୋଗ କରିବା ତ ଲେଖା 105। ଯେତେବେଳେ 105 ହେଇଯିବ ତ ଆମର ଏଇଠି ଉତ୍ତର ହେଇଯିବ କେତେ, 1 0 5 0 6। ଏଇ ତ ଆମେ ଯେତେବେଳେ ୟାକୁ କୋଣିକିଆ 102 କି ଆର କୋଣିକିଆ ହେଉଛି 0 3, ତ ଯୋଗ କରିବା, ନହେଲେ 103 ଦୁଇଟା ଭିତରୁ ଯାହାକୁ ଯୋଗ କରିବା ଆମେ ଲେଖିବା, ଏଇଟା ହେଇଯିବ 105। ଉଭୟ ମତଲବ ଏଇଠି ଆମେ 102 ଯୁକ୍ତ 3 ନହେଲେ 103 ଯୁକ୍ତ 0, ଏ ଉଭୟ ଭିତରୁ ଯେଉଁଟା ଆମେ ଲେଖିବା ତ 105 ହେବ। ତ ଆକୁ ଆମେ ଇଏ କରିବା, ଏଇ ଯେହେତୁ ଏଇଟା ଦୁଇଟି ଆଧାର ମାନେ 100 ହେଇଛି ଆମର, ସେଥିପାଇଁ ଏଇଟା ଦୁଇଟି ଆଧାର ଆମେ ରଖିଛେ, ତ ଏଇଟା 0 6 ରହିଲା। ତ ଏଇଟା ଆମେ ଯୋଗ କଲେ 1 5 1 0 5 0 6।
ତ 102 କି 103 ଆମେ ଯେତେବେଳେ ଗୁଣନ କରିବା, ତାର ଗୁଣଫଳ ଆସିବ କ'ଣ? ଆର ଗୁଣଫଳ ଆସିବ 10,506। ତ ଏଇଭଳି ହେଉଛି ଆର ମୁଁ ଗୋଟେ ଉଦାହରଣ ତୁମମାନଙ୍କୁ ବୁଝିଲି। ଏବେ ଆମେ ବହି କୋଶ୍ଚିନ୍ ଉପରକୁ ଯିବା। 102 ଆଉ ହେଉଛି 117, 102 ଆଉ 117। ତ ଏ ଜାଗାରେ ଆଧାର ହେଉଛି ଆର ଆଧାର ହେଉଛି 100। ଯେହେତୁ ଆର ଆଧାର 100, ତ ଆମେ ଜାଣିଛେ ଏଠି ଲେଖିବା କେତେ? 0 2, ଇଏ ଲେଖିବା 1 7 17। ତାକୁ ଗୁଣିବା, 17 ଦୁଗୁଣେ 34, 17 ଦୁଗୁଣେ 34। ତ ଆମେ 117କୁ 2ରେ ଯୋଗ କରିବା, ନହେଲେ 102 କି 17 ଯୋଗ କରିବା, ଉଭୟ ଯେଉଁଟା ବି ଯୋଗ କଲେ ଆମର ଯୋଗଫଳ ଆସିବ 119, ଯୋଗଫଳ ଆସିବ 119। ତ ଏଇଠି ଆମର ଗୁଣଫଳ ହେଇଗଲା 102 ଆଉ 117 ଗୁଣିଲେ 11934 ବା 11,934, 11,934। ଏଇଟା ଆମର ପ୍ରଥମ ଗୋଟେ। ଦ୍ୱିତୀୟ ହେଉଛି 95 ହେଉଛି କ'ଣ? 95 89। ତ ଏଇ ଜାଗାରେ ଆମର ଆଧାର ହେଉଛି ସେମ୍, ଏଠି ଆଧାର ହେଉଛି 100, ଏଇଠି ଆଧାର ହେଉଛି 100। ତ ଆମେ ଏଇଠି କ'ଣ କରିବା? ବିଯୁକ୍ତ କରିବା। ଏଇଠି ଆମେ ବିଯୁକ୍ତ କରିବା କ'ଣ? 100ରୁ ହେଲେ 5, 89ରୁ କେତେ ଯିବ? 11 ଯିବ। 95ରୁ 5 ବିଯୁକ୍ତ କଲେ 100ରୁ କ'ଣ? 100ରୁ 95, ମାନେ 100ରୁ 11 ଯେତେବେଳେ ବିଯୁକ୍ତ ହେବ 89 ଆସିବ, 100ରେ 5 ବିଯୁକ୍ତ ହେଲେ 95 ଆସିବ। ତ ଏଇଠି ଆମର ଯେହେତୁ କମ୍ ଅଛି, ଏଇଠି ବିଯୁକ୍ତ ହେବ, ଯଦି ଅଧିକ ଥାନ୍ତା ଯୁକ୍ତ ହେଇଥାନ୍ତା। ତ ସେଇଭଳି ଭାବରେ ୟାକୁ ଆମେ କେମିତି କରିବା? ଏଇଠି 0 0 5 ବିଯୁକ୍ତ ହେଲା, 11 ପଞ୍ଚା 55, 11 ପଞ୍ଚା 55। ତା 89ରୁ 5 ବିୟୋଗ କରିବା, ନହେଲେ କ'ଣ 95ରୁ 11, 89ରୁ ଯେତେବେଳେ ଆମେ 5 ବିୟୋଗ କରିବା, ଏଠି ହେବ ବିୟୋଗ ଫଳ ଆସିବ 84, ବିୟୋଗ ଫଳ ଆସିବ 84। ତ ଆର ଉତ୍ତର ହେଉଛି କେତେ ବା 95 ଆଉ 89, 95 89ର ଗୁଣଫଳ ହେଉଛି 8455, 8455। 1015 ବା 1009। ଏ ଜାଗାରେ ଆଧାର ହେଉଛି କ'ଣ? 1000। ଏ ଜାଗାରେ ଆଧାର ହେଉଛି 1000। ତ ଆମେ କ'ଣ କରିବା? 1000ରୁ ଏଇଟା କ'ଣ ଅଧିକା ଅଛି, ତ 15 ଯୋଗ ହେଇଛି ଏ ଜାଗାରେ। ଏଇଠି ଆମର ଯେହେତୁ ତିନୋଟି ଶୂନ ଅଛି, ତ ଆମେ ଏଇଭଳି ଭାବରେ ଲେଖିବା 015। ତ ତା ଦେହରୁ ଆମର 9 କ'ଣ ହେଇଛି? ଯୋଗ ହେଇଛି, ତ 009। ତ ଆମେ କ'ଣ କରିବା? ଆମକୁ ଲାଷ୍ଟ ଯେତେବେଳେ ଆମେ ଏଇ ସଂଖ୍ୟାକୁ ଗୁଣନ କରିବା, ଯେହେତୁ ତିନୋଟି ଶୂନ ଅଛି, ଯଦି ଆମର 15 ନୂଆ, ତ 15 ନୂଆ କେତେ? 15 ନୂଆ, 15 ନୂଆ ହେଉଛି 135, 15 ନୂଆ ହେଉଛି 135। ତ ଯେ ଇଏ ତିନିଟା ଅଙ୍କ ହେଇଗଲା, ତ ଆଉ କିଛି ଆବଶ୍ୟକ ନାହିଁ। ଯଦି ଏ ଦୁଇଟି ଅଙ୍କ ହେଇଥାନ୍ତା, ମତଲବ ଏଇଟା 1 ଥାନ୍ତା, ତ ଆମେ ଆଉ ଗୋଟେ ଶୂନ, ଯେହେତୁ ଏଇଟା ତିନୋଟି ଶୂନ ଅଛି, ତ ଆମକୁ ଯେଉଁ ଆମର ଏପଟେ ଯେଉଁ ଆମେ ଡାହାଣ ପାର୍ଶ୍ୱରେ ଯେଉଁ ଲେଖିଲେ, ଗୋଟେ ଗୁଣନ କଲାବେଳେ ଏଇ ସାଇଡ଼୍ ଯେତେବେଳେ ଲେଖିଲେ ବା ଆମର ବାମ ପାର୍ଶ୍ୱରେ ଯେଉଁ ଲେଖିଲେ 135, ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଗୁଣିକି କଲେ, ତ ସେଇଟା ସବୁବେଳେ ତିନି ଅଙ୍କ, ଯେହେତୁ ତିନି ଅଙ୍କ ଆମେ ଆଧାର ଏଇଠି ତିନି ଅଙ୍କ, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ସେଥିପାଇଁ ଏଇଠି ତିନୋଟି ସଂଖ୍ୟା ହେବା ଆବଶ୍ୟକ। ତ ଆମେ ଏଇଠି କ'ଣ କରିବା? କ'ଣ ଏଇଠି ଆମର 9 ଅଛି, ମାନେ ଯୁକ୍ତ ହେବ। ତ 1015ରେ ଆମେ 9 ଯୁକ୍ତ କରିବା, ନହେଲେ 1009ରେ ଆମେ 15 ଯୁକ୍ତ କରିବା। ତ ଯାହା ବି କଲେ ଆମର ଉତ୍ତର ହେବ 1024। ତ ଆର 1015 ହଉ 1009ର ଗୁଣଫଳ ହେଉଛି କ'ଣ? 1 0 2 4 1 3 5। ତ ଏହାର ଗୁଣଫଳ ହେଉଛି କେତେ? ଆର ଗୁଣଫଳ ହେଉଛି କ'ଣ? 10,24,135। ଗୁଣଫଳ ହେଉଛି 10,24,135। ସେକେଣ୍ଡ କ୍ୱେଶ୍ଚନ୍ ଅଛି 15 ଆଉ 16। ଫଟାଫଟ ଟିକେ ପିଲାମାନଙ୍କର। ଏ ଜାଗାରେ ଆଧାର ହେଉଛି 10, ଏ ଜାଗାରେ ହେଉଛି ଆଧାର ହେଉଛି 10, 10। ଏଇଠି ଆଧାର 10 ହେଲେ ଏଠି ହେଉଛି 10ରେ କ'ଣ? 10ରେ ଏଠି 5 ଯୋଗ କରିବା, ତ ଯୁକ୍ତ 5, ଗୋଟେ ଶୂନ ଅଛି, 5 ଲେଖିଲେ ଚଳିବ। ତାପରେ ଏଇଠି ଆଧାର ହେଉଛି 16, ତ ଏଇଠି ଲେଖିବା ଆମେ 6। ତ ଆମେ କ'ଣ କରିବା? 530, ଏଇଠି ବଢ଼ିଗଲା ଯେହେତୁ ଗୋଟେ ଆଧାର ଅଛି, 530। ତ ଆମେ 0 କ'ଣ ଏଇଠି 0 ଲେଖି ଏପଟେ କ'ଣ କରିବା, ଗୋଟେ 3 ନେଇଯିବା। ଯେହେତୁ ଆମର ଗୋଟିଏ ସଂଖ୍ୟା ଥିଲା କିନ୍ତୁ ବଢ଼ିଗଲା, ତ ଏପଟକୁ 3 ନେଇଗଲା। ତ 16ରେ ଆମେ 5 ମିଶାଇବା, ନହେଲେ 15ରେ ଆମେ 6 ମିଶାଇବା। 16ରେ 5 ମିଶାଇଲେ 21, 15ରେ 6 ମିଶାଇଲେ ମଧ୍ୟ 21। ତ ଆମେ ଲେଖିଲା ଏଇଠି 21। ତ ଆମେ ଏଇଠି ଯୋଗ କରିବା 0। ଏପଟେ ଯେଉଁ ଆମର 530 ହେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଇଥିଲା, କିନ୍ତୁ ଯେହେତୁ ଆମର ଆଧାରରେ ଗୋଟିଏ ଶୂନ ଅଛି, ତ ଆମେ ଗୋଟିଏ ଶୂନ ଏଇଠି ରଖିକି ଆଉ ଗୋଟେ ଆଧିରେ ଯୋଗ କରିଦେବା। 3 1 4 2, ତ 15 16ର ଗୁଣଫଳ 240। 240 ହେଉଛି ଆମର ଉତ୍ତର। କୁ ଯିବା। ତାପରେ ଆମର ଅଛି 123 ଆଉ 100 କ'ଣ 7। ତ ଏଇଠି ଆଧାର ହେଉଛି କ'ଣ? ଆଧାର ହେଉଛି 100। ଏଇଠି ଆଧାର 100, ତ 123 ଯେଉଁ ଅଛି, ତ ଆମେ ଏଇଠି ଯୁକ୍ତ 23, ଏଇଟା ହେଉଛି 107ରେ ଯୁକ୍ତ 7। ତ ଏଇଭଳି ଭାବରେ ରହୁଛି କେତେ? 161, 161। ତ ଯେହେତୁ 161, କିନ୍ତୁ ଆମର ଆଧାରରେ ଦୁଇଟି ଶୂନ ଅଛି, ତ ଆମେ ଏଇଠି ଏପଟେ ଲେଖିବା ଆମେ 61, ଏଠି ଆମେ 1 ଲେଖିଦେବା। ତ 107ରେ 23 ଆମେ ଯୋଗ କରିବା। 107ରେ ଆମେ ଯେତେବେଳେ 23 ଯୋଗ କରିବା, ତ ଏଇଟା ହେଇଯିବ 107ରେ 23 ଯୋଗ କରିବା, ନହେଲେ 123ରେ 7 ଯୋଗ କଲେ ତାହେଲେ ଏଇଟା ହେବ 130। ତ ଆର ଗୁଣଫଳ 123 ଆଉ 107ରେ ଗୁଣଫଳ ଆସିବ 1 3 1 ଯୋଗ ହେଇଗଲା 1 6 1 ବା 13,161। ଏହାର ହେଉଛି 13,161। 5 ନମ୍ବର ପିଲାମାନେ, ଏବେ ଆସିବା 5 ନମ୍ବର ଖ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ଏ ପ୍ରଣାଳୀରେ କେମିତି ଗୁଣନ କରାଯାଏ, ଆମେ ଆର ଗୋଟେ ଉଦାହରଣ ବୁଝିବା। ଇଏ ହେଉଛି ହେଲା 12 ଆଉ ହେଉଛି କ'ଣ 17। ଆମେ ୟାକୁ ଗୁଣ କରିବା, ଗୁଣଫଳ ବାହାର କରିବା। ଆର କେତେକ ସୂତ୍ର ଅଛି। ଯେହେତୁ ମାନେ ପ୍ରଥମ ପ୍ରଣାଳୀରେ କ'ଣ ହେବ, ଏଇଟା 12, ଏଇଟା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଗୁଣନୀୟ ହେଉଛି 12 ଆଉ 17, ତ ଆଇରେ କ'ଣ ହେବ? ପ୍ରଥମେ ଏକକ ଘର ଏକକ ଘର ସଂଖ୍ୟା ସହିତ ଗୁଣାଯିବ। ତ 2 ଗୁଣନ 7 ସମାନେ 14। ତ 2 ଗୁଣନ 7 ସମାନେ 14। ତାପରେ 2ରେ କ'ଣ ହେବ କି ଏକକ ଆର କ'ଣ ଏକକର ପ୍ରଥମ ସଂଖ୍ୟାର ଏକକର ଆଉ ଦ୍ୱିତୀୟ ସଂଖ୍ୟାର ଦଶକ ଘର ଗୁଣ ହେବ। ତାପରେ ଯୋଗ ଆର କ'ଣ ପ୍ରଥମ ସଂଖ୍ୟାର ଦଶକ ଆଉ ଦ୍ୱିତୀୟ ସଂଖ୍ୟାର ଏକକ, ମାନେ କଣିକିଆ ହେବ। ତ କ'ଣ ହେବ? 1 ଗୁଣନ 1 ଗୁଣନ 2, ତାପରେ 1 ଗୁଣନ 7, ଦୁଇଟା ଯୋଗ ହେବ। ତାପରେ 3 ନମ୍ବରରେ ଅଛି ଦଶକ ଦଶକ ଘରକୁ କ'ଣ ଗୁଣ ହେବ। ତ 1 ଗୁଣନ 1, ତ 1 ଗୁଣନ 1 ହେଉଛି 1, 1 ଦୁଗୁଣ ଏହାର 1 ଗୁଣନ 2 ଯୁକ୍ତ 1 ଗୁଣନ 7 ହେଉଛି 9। ତାକୁ ଆମେ ଯେତେବେଳେ ଲେଖିବା 7 ଦୁଗୁଣେ, ଆକୁ ଏଇଭଳି ଆମେ ଲେଖିବା 7, ପ୍ରଥମେ କ'ଣ ଏକ ଘର ସଂଖ୍ୟା ଗୁଣ ହେବ, ତ 7 14, ତ ଆମେ ଏଇଭଳି ଲେଖିବା। କ'ଣ କି ଲେଖିବା? ଏମିତି ଲେଖିବା। ଆମେ ସବୁ ଯେତେବେଳେ ଲେଖିବା, ମୁଁ ଏଇଠି ତୁମମାନଙ୍କୁ ଗୋଟେ ପ୍ରଣାଳୀ ଦେଖାଉଛି, ସରି ବକ୍ସଟା କରିଦେଉଛି। ୟାକୁ ଏଇଭଳି ଭାବରେ ଏକ ଗୋଟେ ବକ୍ସ କରିନେବ, ଠିକ୍ ଅଛି, ବକ୍ସ କରିନେବ ଏଇଭଳି ଭାବରେ। ତ ଆମର 14, ତ ଆମେ କ'ଣ 7 ଗୁଣେ 14, ତ କ'ଣ 4 ଏ ଘରେ 1। ତାପରେ କ'ଣ ରହିଲା? ଯେତେବେଳେ ପ୍ରଥମ ସୋପାନରେ ଯେତେବେଳେ ଗୁଣା ହେଲା, 7କୁ 2ରେ ଗୁଣା ହେଲା, ଦୁଇଟି ସଂଖ୍ୟାରେ ଏକ ଘରେ ଗଲା ପ୍ରଥମ ସୋପାନ 14, ଇଏ 4, ତ ଏଠି 1 ଆସିଲା। ତାପରେ ଆମର କ'ଣ ହେଲା? କାହିଁ ଏଠି 1 ଆସିଲା? ଯେହେତୁ ଏଇଟା ଏକ ଘର ସଂଖ୍ୟା, ତ ସେଇଠି 4 ରହିଲା, ଏଠି କିନ୍ତୁ ଗୁଣଫଳ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତ ଏକ ଘର ସଂଖ୍ୟା 4 ଏ ଜାଗାରେ ରହିଲା ଆଉ ଦଶ ଘର ସଂଖ୍ୟା 1 ପୁରା ତଳକୁ ପଳେଇ ଆସିଲା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଗୁଣନ କର୍ଣ୍ଣରୁ କଣିକିଆ ଗୁଣିବା, କଣିକିଆ ଗୁଣିବା। ତ 1କୁ 2ରେ ଗୁଣିଲେ 2, 7କୁ 1ରେ ଗୁଣିଲେ 7, ତ 2 7 9, ତ ଆମର ହେଇଗଲା କେତେ? 9। ଯେହେତୁ ଏ ଗୋଟିଏ ସଂଖ୍ୟା ହେଲା, ତ ଏଠି 9 ଲେଖିଲେ, ଯେହେତୁ ଦଶ ଘରେ କିଛି ନାହିଁ, ଏ ଜାଗାରେ ହେଉଛି 0, କି କିଛି ନ ଲେଖି ବିନ୍ଦୁ ଦେଲେ ମଧ୍ୟ ଚଳିବ। ତାପରେ ଆମର ଦୁଇଟି ତୃତୀୟ ସୋପାନରେ କ'ଣ ହେଲା? କ'ଣ ଦଶ ଘର ସଂଖ୍ୟା 2କୁ ଗୁଣିବା, 1 ଗୁଣନ 1, 1 ଗୁଣନ 1 ହେଉଛି କେତେ? 1। ତାପରେ ଯେ ତାର ଇଏ ତାର କ'ଣ ହେଇଛି, ତା ସେ ଯେହେତୁ ଏକ ଗୋଟେ ଅଙ୍କ ବିଷୟ ସଂଖ୍ୟା, ତାହାର ଡାହାଣ ପାର୍ଶ୍ୱ କିଛି ନାହିଁ, ସଂଖ୍ୟାର କିଛି ନାହିଁ, ତ ସେ ଜାଗାରେ ଆମେ 0 ଦେଇପାରିବା। ତାର ଯୋଗ ଯେତେବେଳେ ଆମେ କରିବା, ଆର ଆନ୍ସର୍ ହେଇଯିବ ଗୁଣଫଳ 4, 9 1 10, 0 ରଖିନେଲା 1, 1 1 2, 204।
ତ 12 ଆଉ 17ର ଗୁଣଫଳ କେତେ ହେଲା? 12 17 ଗୁଣଫଳ ହେଉଛି 204। ଇଏ ହେଉଛି ତା'ର ଗୁଣଫଳ। ତେବେ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଆମର 24 24। ସେଇଭଳି ଭାବରେ ମୁଁ ବକ୍ସଟି କରିଦେବି ପିଲାମାନେ। 24 ମୁଁ ଏଇଠି ବକ୍ସ ମଧ୍ୟ କରିଦେଇଛି। ତ ଆମର ହେଲା 4 ଚଉ 16, 6 ଏଇଠି ଆସିଗଲା 1, 2 ଚଉ 8, 4 ଦୁଗୁଣେ 8, ତ 8 8ର ଯୋଗଫଳ 16, ତ ଏଇଠି ହେଲା 6, ଠିକ୍ ଆସିଲା 1। ତୃତୀୟ ସୋପାନରେ 2 ଗୁଣନ 2 4, ତ 2 ଦୁଗୁଣେ 4, ଏଠି ଆସିଲା କିଛି ନାହିଁ ମିଳେ 0। ତାର ଗୁଣ୍ୟଫଳ 24 24ର ଗୁଣ୍ୟଫଳ ହେଉଛି 6 7 5, ଡାହାଣ ପଟେ ସଂଖ୍ୟାର ଡାହାଣ ପଟେ ଶୂନ୍ୟ ମୂଲ୍ୟ କିଛି ନାହିଁ, ତ 500 କେତେ ହେଲା? ଆର 24 ଗୁଣ 24ର ଗୁଣ୍ୟଫଳ ହେଉଛି 576। 8 6 7 2, ଏହି ଦୁଇ ଅଙ୍କ ସଂଖ୍ୟାର ଗୁଣଫଳ ବାହାର କରିବା। ତ ଆର ଯେତେବେଳେ ଗୁଣଫଳ ଆମେ ବାହାର କରିବା କ'ଣ 200 କେତେ ହେଲା? 212। ତ 2 ପ୍ରଥମ ସୋପାନେ 2, ଏ ରହିଲା 1, 8 ଦୁଗୁଣେ ବା 2 ଅଷ୍ଟା 16, 16 ଆଉ କ'ଣ 2 ଅଷ୍ଟା 16 ଆଉ 742, ଦୁଇଟା ଯୋଗଫଳ ହେଇଗଲା 8, ଏ ହେଲା 5, 58, ତ ହେଲା 58। ଏଇଠି ଲେଖିଦେଲେ ଆମେ 8, ଏଇଠି ଲେଖିଦେଲେ 5, 7 ଅଷ୍ଟା, ତ ଏଇଠି କ'ଣ ଅଛି 7 ଅଷ୍ଟା 8 କେତେ 56, ତ ଆମେ ଲେଖିଲେ କେତେ 5ରେ 6 56, ଏଠି 6, ଏଠି 5, ତାର ଗୁଣ୍ୟଫଳ ହେଇଗଲା 2 8 1 9, 5 5 10, 1 11, 6, 6192। ଆମ ଆନ୍ସର୍ ହେଲା 6192। 5ରେ 9 59, 2ରେ 1 21ର ଆର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଏଇଠି ମୁଁ ବକ୍ସଟା କରିଦେଲି। ଦେଖ ପିଲାମାନେ, ବହୁତ ସିମ୍ପଲ୍ ଭାବରେ ବକ୍ସ ମୁଁ କରିଦେଉଛି, ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। କେତେ 1 ନୂଆ ପ୍ରଥମ ସୋପାନ 1 ନୂଆ 9, 1 ନୂଆ 9 କିଛି ନାହିଁ, 9 ରହିଲା 0, 2 ନୂଆ 2 ନୂଆ 18, 1 ପଞ୍ଚା 5, 18 5 23, 3 ରଖିନେଲା 2, ତାପରେ 2 ପଞ୍ଚା କ'ଣ 10, ହେଲା 0 ରଖିନେଲା 0, ଏଇଠି ରହିଲା 0, ଏ ହେଲା 1, ତ ଆସିଲା 9, ଏ ରହିଲା 3, 0 3, 0 2 2 1, ତ 1239, 1239। ତ ଆମେ ପଢ଼ିବା 7 8 6 3, ଏକୁ ମଧ୍ୟ ସେଇଭଳିଆ ଭାବରେ କରିବା। Box ready. ତ କ'ଣ ହେଲା 8 3 24, 8 3 ବା 3 ଅଷ୍ଟା କେତେ 24, 3 ଅଷ୍ଟା 24। ତ ଯେହେତୁ ଏଇଟା 24 ଅଛି, ତ 4 2, ତାପରେ କ'ଣ ହେବ କ'ଣ 3, 3 ସତା 21, ତାପରେ 6 ଅଷ୍ଟା, 6 ଅଷ୍ଟା 48, 6 ଅଷ୍ଟା 48, ଆକୁ ଯୋଗଫଳ ହେଲେ କେତେ ଇଏ ହେଇଗଲା 9, ଇଏ ହେଇଗଲା 6, ତ 69। ତ ଯେହେତୁ 69 ହେଲା ଦୁଇଟା ଫଳ, ତ ଏଇଠି ଲେଖିଲେ ଆମେ 9, ଇଏ ଲେଖିଲେ 6, ତ 742, ତ 2 ରଖି 4। ତ ଇଏ ଆମର ଆର ଗୁଣଫଳ 78 ଆଉ 63ର ଗୁଣ୍ୟଫଳ ହେଉଛି 4, 11 1 ରହିଲେ 1, 6 2 8 1 9, 9 4, 4914। ତ 78 63ର ଗୁଣ୍ୟଫଳ ହେଉଛି 4914। ପିଲାମାନେ, ଆଜି ଆମେ 5 ନମ୍ବର ବନ୍ଧ କମ୍ପ୍ଲିଟ୍ କଲେ ତୃତୀୟ ଭାଗରେ। ମୋର ନେକ୍ସଟ ଭିଡ଼ିଓ ଚତୁର୍ଥ ଭାଗ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ କରିନିଅ, ଆଉ କିଛି କୋଶ୍ଚିନ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଦିଅ, ମୁଁ ତୁମମାନଙ୍କୁ ଆନ୍ସର୍ ଦେବି।